ସମସ୍ତଙ୍କୁ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡିଶା ଥି। ଆଜିଠାନୁ ଆପଣମାନେ ଦେଖିପାରିବେ ସବୁ ମଙ୍ଗଳବାର କେ ମଙ୍ଗଳବାର ଅନୁଭୂତିରେ ମା ମାଣିକେଶ୍ବରୀ। କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ହଉଛନ୍ ମା ମାଣିକେଶ୍ବରୀ। ହେଲେ ମା ମାଣିକେଶ୍ବରୀଙ୍କର ମନ୍ଦିରେ ବହୁତ ଶ୍ରଦ୍ଧାଳୁ ମାନେ ଆସିକିରି କେ କାହାର ମନର କଥା କହିଥିସି, କେ ମନସ୍କାମନା ମାଗିଥିସି, ଇ ପ୍ରକାର ହେଇ ଆସୁଛେ। ହେଲେ ଇତାର ଭିତରେ ଭକ୍ତମାନଙ୍କର ଅନୁଭୂତି କାଣା ରହିଛେ, ଆପଣମାନେ ସବୁ ମଙ୍ଗଳବାରରୁ ମଙ୍ଗଳବାର ଆମର ସାଙ୍ଗେ ଜୁଡ଼ି ହଉନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ଜୁହାର ଆଜ୍ଞା, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଅନୁଭୂତି ଆପଣଙ୍କର କାଣା ରହିଲା ମା ମାଣିକେଶ୍ବରୀଙ୍କୁ ଦର୍ଶନ କରବାର ପରେ?
ଜୁହାର, ନୂଆଖାଇ ଜୁହାର। ମୁଁ ଭବାନୀପାଟଣା ଅଜା ଘରକୁ ଆସିଥିଲି ବୁଲିବା ଲାଗି। ମାଆଙ୍କ ପାଖରେ ଗୋଟେ ସହିକିରି ଯାଇଥିଲି। ମୁଁ ମ୍ୟାରେଜ୍ କଲା ପରେ କି ଆସିବି ଖୁସିରେ ମା ମୋର ପିଲା ଛୁଆକୁ ଦେଖେଇକି ଦର୍ଶନ କରିକି ଯିବି। ମା ମୋତେ ମୁଁ ଯାହା ମାଗିଛି, ମା ମୋତେ ତାହା ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ନୂଆଖାଇ ଆସି ଜୁହାର ଆସି ମୁଁ ଆସିକାରୁ ଆସିଛି। ଆସ୍କାରୁ ଏଇଠୁ ଦେଖିଲି ଗଣେଶ ପୂଜା, ମାଆଙ୍କ ପାଖରେ ଯାହା ମନାସିଥିଲି ସବୁ କିଛି ସକ୍ସେସ୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ମୁଁ ଆଜି ଆସିକି ମାଆଙ୍କ ଦର୍ଶନ କରିକି ଯାଇଛି। ମାଆଙ୍କ ପାଖକୁ ଯିଏ ଆସିକିରି ଯାହା ମନସିଛି ସବୁ କିଛି ସକ୍ସେସ୍ ହେଇଛି। ସିଏ ମା ଏମିତି ଗୋଟେ ଡୋରି ଲଗେଇବେ, ସିଏ ମାଆଙ୍କ ପାଖକୁ ସିଏ ଝିକି ହେଇକିରି ପଳେଇ ଆସିବ। ମୁଁ କିଛି ଭାବି ପାରିନଥିଲି, ଏବେ ଗୋଟେ ରିସେଣ୍ଟଲି ମାଆଙ୍କର ଦର୍ଶନ ଦେଲା ଭଳିଆ ହେଇକିରି ମାଆଙ୍କ ପାଖରୁ ପଳେଇ ଆସିପାରିଲି। ମୁଁ କିଛି ଭାବିନଥିଲି ଯେ ମୁଁ ଆଜି ଆସିବି ଭବାନୀପାଟଣା ଆଉ ଦର୍ଶନ କରିବି ବୋଲି। ଏତିକି ଭଗବାନଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଏତିକି ଆସିପାରିଛି।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆସ୍କାରୁ ଆସିଥିଲେ ସ୍ୱାମୀ ସ୍ତ୍ରୀ ତାଙ୍କର ଛୁଆଙ୍କୁ ନେଇକିରି। 10 ବରଷ ଆଗରୁ ଯିଏ ଆସିଥିଲେ ମାଙ୍କୁ ଦର୍ଶନ କରବାର ଲାଗି, ସେ ଜାଗାରେ କହିକି ଯାଇଥିଲେ କି ମାଙ୍କୁ ମୋର ପରିବାର ସାଙ୍ଗେ ମୁଇଁ ଆସିବି ଆଉ ଆପଣଙ୍କର ଦର୍ଶନ କରିବି, ମାଙ୍କର ଦର୍ଶନ କରିବି କହିକିରି। ଆଉ ଆଜି ସେ ମାଙ୍କର ଦର୍ଶନ କରିକିରି ନିଜକେ ବହୁତ ଧନ୍ୟ ମନେ କରୁଛନ୍। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ। ଆଉ କେନ୍ ପ୍ରକାର ଆପଣଙ୍କୁ ଭିଡ଼ିଓ ଦରକାର ଥିଲା, ନିଶ୍ଚିତ ଭାବରେ ମେଲ୍ କିମ୍ବା କମେଣ୍ଟ ଆପଣମାନେ କରିପାରିବେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଥିଲେ ସଚେତନ ଓଡିଶା। ଜୁହାର।